ଆସିକି ମୋତେ କହୁଛନ୍ତି ତୁମର ଭଙ୍ଗା ହେବ ଘର। ମୁଁ କହିଲି କେମିତି, ମୋର ଷ୍ଟେ ଅଛି ସାର୍, ଭାଙ୍ଗିବେ କେମିତି? ନା, ସୋମବାର ଦିନ ଖାଲି କର, ଭାଙ୍ଗା ହେବ, ନହେଲେ ଡୋଜର ଚଢ଼େଇକି ଆମେ ଭାଙ୍ଗିଦେବୁ, ତୁମ ଜିନିଷ କ୍ଷତି ହେଲେ ଆମେ ଦାୟୀ ନୁହଁ। ମୋ ନାଁ ସବିତା ସାହୁ, ମୋ ଘର ରାଧାକୃଷ୍ଣ ନଗର, ଗାଡ଼କଣ, ଡମଣା, ମାନେ ମଝାମଝି ଆଉ ଡମଣା ହାଇସ୍କୁଲ ଫ୍ରଣ୍ଟ। ମୋର ଅଭିଯୋଗ ଯେ ମୁଁ ଏଇ ଜାଗାରେ ଘର କରିକି ଦୀର୍ଘ 18 ବର୍ଷ ହେଲା ରହିଲିଣି। ଏ ଜାଗା ସ୍ଥିତି ମାନେ ଥିଲା, ମୁଁ କିଣିଛି, ମୁଁ 2005ରେ କିଣିଛି। 2005 ହେଲେ ଆଜିକି 18-19 ବର୍ଷ ହେବ। ଆଉ ଅସୁବିଧା ହେଇଛି, ଏଇଟା ନାଲି ରାସ୍ତା ଯାଇଥିଲା ରୋଡ଼, କିନ୍ତୁ ରାସ୍ତା ଯିବାର ଜାଣିନଥିଲୁ, ଆମେ ଘର କରିଛୁ। ଆମକୁ ବି ବିଡ଼ିଏର ଆପ୍ରୁଭାଲ୍ ହେଇଛି, ବିଡ଼ିଏ ବାଲା ବି ଆସି ମାପିଛନ୍ତି ମୋ ଅନୁଗତରେ। ମୁଁ 2014ରେ ମୋ ସ୍ୱାମୀ ଏକ୍ସପାର୍ଟ କରିଗଲେ। ତାପରେ ମୁଁ ଦେଖିଲି ଯେ ବିଡ଼ିଏ ବାଲା ଆସୁଛନ୍ତି ବାରମ୍ବାର। ମୁଁ କୋର୍ଟର ଆଶ୍ରୟ ନେଲି। ହାଇକୋର୍ଟରେ ମୋତେ 2017ରେ ଷ୍ଟେ ଦେଲେ। ମୁଁ ସେ ପର୍ଯ୍ୟନ୍ତ ବି ରହିଛି, ମୋର ତ ଷ୍ଟେ ଅଛି, ମୁଁ ଆଉ ଆସିଲେନି। ଏବେ ଆସିକିରି 19ରେ ପୁଣି ଆସିକି କହିଲେ ଯେମିତି, ପୁଣି ମୁଁ ସିଭିଲ୍ କୋର୍ଟକୁ ଗଲି। ସିଭିଲ୍ କୋର୍ଟ ସିଏ ବି ଷ୍ଟେ ଦେଲା। ସିଏ ଆସିଛନ୍ତି ପରଦିନ ଗୁରୁବାର ସନ୍ଧ୍ୟାବେଳେ, ବର୍ଷା ଘଡ଼ଘଡ଼ି ସହିତ ବର୍ଷା ହେଉଥିଲା। ଆସିକି ମୋତେ କହୁଛନ୍ତି ତୁମର ଭଙ୍ଗା ହେବ ଘର। ମୁଁ କହିଲି କେମିତି, ମୋର ଷ୍ଟେ ଅଛି ସାର୍, ଭାଙ୍ଗିବେ କେମିତି? ନା, ସୋମବାର ଦିନ ଖାଲି କର, ଭାଙ୍ଗା ହେବ, ନହେଲେ ଡୋଜର ଚଢ଼େଇକି ଆମେ ଭାଙ୍ଗିଦେବୁ, ତୁମ ଜିନିଷ କ୍ଷତି ହେଲେ ଆମେ ଦାୟୀ ନୁହଁ। ଆଲାନ୍ସ କଲେ, ସେଠୁ କହିଲେ ଆସ ଏଇନେ ବିଡ଼ିଏକୁ। ମୁଁ କହିଲି ଏଇନେ ଏଇ ରାତି 6:30 ନିଶ୍ଚିନ୍ତ, 6:30।
ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଜାଗା ନା ଆପଣ ନିଜସ୍ୱ ଜାଗା?
ଏଇଟା ତ ନିଜସ୍ୱ ଜାଗା ବୋଲି ତ ଘର କରିଛୁ ନା।
ମାନେ ସେ ଭାଙ୍ଗିଦେଲେ କ୍ଷତିପୂରଣ କିଛି ଦେବେନି?
ସେ କ୍ଷତିପୂରଣ ଦେବେ ନ ଦେବେ ମୋ ସାଙ୍ଗେ ତ କଥା ହେଉନାହାନ୍ତି ନା। ମୋର କ୍ଷତିପୂରଣ ଦରକାର। ମୋର ଯେଉଁ ଲୋନ୍ କରିଥିଲି ସେରା ସୁଝିଛି, ମୁଁ ଜାଗା ପଇସା ଖର୍ଚ୍ଚ କରିକି ଘର କରିଛି। ଆଉ ଘରଟା ଯେହେତୁ ଭାଙ୍ଗିଦେବେ, ମୁଁ କ୍ଷତିପୂରଣ ଦେବେନି। ମୋର ଛୋଟ ପିଲା ଦୁଇଟା ଅଛନ୍ତି, ପାଠ ପଢ଼ୁଛନ୍ତି, ତାକୁ ଖର୍ଚ୍ଚ କେଉଁଠୁ ଆଣିକି ଦେବି? ତେଣୁକରି ମୋର
ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଜାଗା ନା ଆପଣ ନିଜସ୍ୱ ଜାଗା?
ଏଇଟା ତ ନିଜସ୍ୱ ଜାଗା ବୋଲି ତ ଘର କରିଛୁ ନା।
ମାନେ ସେ ଭାଙ୍ଗିଦେଲେ କ୍ଷତିପୂରଣ କିଛି ଦେବେନି?
ସେ କ୍ଷତିପୂରଣ ଦେବେ ନ ଦେବେ ମୋ ସାଙ୍ଗେ ତ କଥା ହେଉନାହାନ୍ତି ନା। ମୋର କ୍ଷତିପୂରଣ ଦରକାର। ମୋର ଯେଉଁ ଲୋନ୍ କରିଥିଲି ସେରା ସୁଝିଛି, ମୁଁ ଜାଗା ପଇସା ଖର୍ଚ୍ଚ କରିକି ଘର କରିଛି। ଆଉ ଘରଟା ଯେହେତୁ ଭାଙ୍ଗିଦେବେ, ମୁଁ କ୍ଷତିପୂରଣ ଦେବେନି। ମୋର ଛୋଟ ପିଲା ଦୁଇଟା ଅଛନ୍ତି, ପାଠ ପଢ଼ୁଛନ୍ତି, ତାକୁ ଖର୍ଚ୍ଚ କେଉଁଠୁ ଆଣିକି ଦେବି? ତେଣୁକରି ମୋର ସରକାରକୁ ଅନୁରୋଧ, ମୋତେ କିଛି ନ୍ୟାୟ ମିଳୁ।